ଓମ୍ ଶାନ୍ତି। 12/2/2022। ସାକର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ଆସିଛନ୍ତି ଅନାଥମାନଙ୍କୁ ସନାଥ କରିବା ପାଇଁ, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ସୁଖଧାମକୁ ନେଇଯିବା ପାଇଁ। ପ୍ରଶ୍ନ: ପ୍ରତି କଳ୍ପରେ ବାବା ନିଜର ପିଲାମାନଙ୍କୁ କେଉଁ ଆଶ୍ୱାସନା ଦେଉଛନ୍ତି? ଉତ୍ତର: ମିଠେ ବଚ୍ଚେ, ତୁମେମାନେ ନିଶ୍ଚିନ୍ତ ରୁହ। ବିଶ୍ୱରେ ଶାନ୍ତି ସ୍ଥାପନା କରିବା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା ମୋର କାମ। ମୁଁ ହିଁ ଆସିଛି ତୁମେ ପିଲାମାନଙ୍କୁ ଏହି ରାବଣ ରାଜ୍ୟରୁ ମୁକ୍ତ କରି ରାମ ରାଜ୍ୟକୁ ନେଇଯିବା ପାଇଁ। ତୁମମାନଙ୍କୁ ଘରକୁ ଫେରାଇ ନେବା ମୋର ହିଁ କର୍ତ୍ତବ୍ୟ ଅଟେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ପିଲାମାନେ ମନେ ପକାଉଛନ୍ତି ନିଜର ପରମ ପ୍ରିୟ ପରମ ପିତାଙ୍କୁ, କହୁଛନ୍ତି ପୁଣି ଥରେ ଆସ, କାହିଁକି ନା ଆମ ଉପରେ ମାୟାର ଛାଇ ପଡ଼ିଯାଇଛି ଅଥବା ରାବଣ ରାଜ୍ୟ ହୋଇଯାଇଛି। ତେଣୁ ସମସ୍ତେ ଦୁଃଖୀ ହିଁ ଦୁଃଖୀ ହୋଇଯାଇଛନ୍ତି। କହୁଛନ୍ତି ଆମେ ସମସ୍ତେ ଏବେ ପତିତ ହୋଇଯାଇଛୁ। ବାବା କହୁଛନ୍ତି ଯେ ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। 5000 ବର୍ଷ ପୂର୍ବରୁ ମଧ୍ୟ ଆସିଥିଲି, ଏବେ ପୁଣି ଥରେ କଳ୍ପର ସଙ୍ଗମ ଯୁଗରେ ଆସିଛି। ବାବା ଆସି ସମସ୍ତଙ୍କୁ ଧୈର୍ଯ୍ୟ ଦେଉଛନ୍ତି, ପିଲାମାନେ ଚିନ୍ତାଶୂନ୍ୟ ରୁହ, ଏହା ମୋହର ହିଁ ପାର୍ଟ ଅଟେ। ପିଲାମାନେ କହୁଛନ୍ତି ବାବା ଆସ ଏବଂ ପୁଣି ଥରେ ରାଜଯୋଗ ଶିଖାଅ, ଏହି ପତିତ ଦୁନିଆକୁ ପବିତ୍ର କର। ବର୍ତ୍ତମାନ ସମସ୍ତେ ଅନାଥ ହୋଇଯାଇଛନ୍ତି। ଅନାଥ ସେଇମାନଙ୍କୁ କୁହାଯାଏ ଯାହାଙ୍କର ମାତା ପିତା ନଥାନ୍ତି ଏବଂ ସେମାନେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିଥାନ୍ତି। ବର୍ତ୍ତମାନ ସମସ୍ତେ ବହୁତ ଦୁଃଖୀ ହୋଇଯାଇଛନ୍ତି। ସାରା ଦୁନିଆରେ ଅଶାନ୍ତି ଲାଗି ରହିଛି। ସେଥିପାଇଁ ପିଲାମାନଙ୍କୁ ଦୁଃଖରୁ ଉଦ୍ଧାର କରି ଅଥବା ରାବଣ ରାଜ୍ୟରୁ ମୁକ୍ତ କରି ରାମ ରାଜ୍ୟ ସୁଖଧାମକୁ ନେଇଯିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି ଏହା ହିଁ ମୋର କର୍ତ୍ତବ୍ୟ ଅଟେ। ଶିବବାବା ହିଁ ସାରା ବିଶ୍ୱର ଅର୍ଥାତ୍ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ସମସ୍ତେ କହୁଛନ୍ତି ହେ ବେହଦର ବାବା, ଆପଣ ଏବେ ଉପରକୁ ନିଜର ସିଂହାସନ ଛାଡ଼ି ଏଠାକୁ ଆସିଛନ୍ତି। ବାବା ବ୍ରହ୍ମ ମହତ୍ତ୍ୱରେ ରହିଥାନ୍ତି ନା? ଏଠାରେ ତ ଜୀବାତ୍ମା ମାନେ ରହିଥାନ୍ତି। ତାହା ହେଉଛି ଆତ୍ମାମାନଙ୍କର ସ୍ଥାନ, ଯାହାକୁ ବ୍ରହ୍ମାଣ୍ଡ ବୋଲି କୁହାଯାଉଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ଏହା ହେଉଛି ସୁଖ ଏବଂ ଦୁଃଖର ନାଟକ। ଡାକୁଛନ୍ତି ମଧ୍ୟ ହେ ପରମପିତା ପରମାତ୍ମା, କାହିଁକି ନା ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏହି ଗୀତା ମଧ୍ୟ ଏହା ଉପରେ ରଚନା କରାଯାଇଛି। ପିଲାମାନଙ୍କର ଦ୍ୱାରା କ'ଣ ଭୁଲ ହୋଇଛି? ବାବାଙ୍କୁ ଭୁଲି ଯାଇଛନ୍ତି। ଗୀତାର ଭଗବାନ ଯିଏକି ସହଜ ରାଜଯୋଗ ଶିଖାଇଥିଲେ, ଅନାଥମାନଙ୍କୁ ସନାଥ କରିଥିଲେ, ତାଙ୍କୁ ଜାଣିନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ଅନାଥମାନଙ୍କୁ ସନାଥ କରିଲା ବାଲା। ଅନାଥରୁ ସନାଥ ମଧ୍ୟ ଭାରତକୁ ହିଁ କରୁଛନ୍ତି, କାରଣ ଭାରତ ହିଁ ସନାଥ, ସଦା ସୁଖୀ ଥିଲା, ପବିତ୍ରତା, ଶାନ୍ତି, ସମୃଦ୍ଧି ସବୁକିଛି ଥିଲା। ଗୃହସ୍ଥ ଆଶ୍ରମ ଥିଲା। ଭାରତ ମହାନ ପବିତ୍ର ଥିଲା। ଗାୟନ ମଧ୍ୟ କରୁଛନ୍ତି 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। କିନ୍ତୁ ଏଠାରେ ତ ଏବେ ସମସ୍ତେ ଅନାଥ ହୋଇଛନ୍ତି। ସେମାନଙ୍କୁ ଜଣା ନାହିଁ ଯେ ହିଂସା ଅହିଂସା କାହାକୁ କୁହାଯାଉଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ଗାଈ ଆଦିକୁ ମାରିବା ହିଂସା ଅଟେ, କିନ୍ତୁ ବାବା କହୁଛନ୍ତି କାମ ବିକାରରେ ବଶୀଭୂତ ହେବା ହିଁ ହିଂସା ଅଟେ। ରାବଣର ପ୍ରବେଶତା କାରଣରୁ ସମସ୍ତେ ପତିତ ହୋଇଯାଇଛନ୍ତି। ବାବା କହୁଛନ୍ତି ପ୍ରଥମ ନମ୍ବର ଶତ୍ରୁ ହେଲା ଦେହ ଅଭିମାନ, ପୁଣି କାମ, କ୍ରୋଧ, ଏହି ପାଞ୍ଚ ବିକାର ତୁମର ଶତ୍ରୁ ଅଟନ୍ତି, ଯେଉଁମାନେ ତୁମକୁ ଅନାଥ କରିଦେଇଛନ୍ତି। ବାବା ପଚାରୁଛନ୍ତି, ହେ ଭାରତବାସୀ ପିଲାମାନେ, ତୁମର ମନେ ପଡ଼ୁଛି ସତ୍ୟଯୁଗରେ ଆମେ ସନାଥ ଥିଲୁ, କେତେ ସୁଖୀ ଥିଲୁ। ଏଠାରେ ଯଦି କେହି ଶରୀର ଛାଡ଼ୁଛନ୍ତି ତେବେ କହୁଛନ୍ତି ଯେ ସ୍ୱର୍ଗକୁ ଗଲା, ତେବେ ନିଶ୍ଚିନ୍ତ ଭାବରେ ନର୍କରୁ ଗଲା ନା? ତେଣୁ ବୁଝାଇବା ଦରକାର ଯେ ଭାରତ ବର୍ତ୍ତମାନ ନର୍କ ହୋଇଯାଇଛି, ଯାହାକୁ ଘୋର ନର୍କ ବୋଲି କୁହାଯାଉଛି। ଗରୁଡ଼ ପୁରାଣରେ ଏହା ସମ୍ବନ୍ଧରେ ବହୁତ କାହାଣୀ ରହିଛି, ଆଉ କୌଣସି ନଦୀ ନାହିଁ। ବିକାର ରୂପୀ ସାଗରରେ ସମସ୍ତେ ଉବୁଟୁବୁ ହେଉଛନ୍ତି, ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଛନ୍ତି, ଦୁଃଖ କରୁଛନ୍ତି। ବାବା ବୁଝାଉଛନ୍ତି ଏହା ଦୁଃଖ ଏବଂ ସୁଖର ଡ୍ରାମା ତିଆରି ହୋଇଛି। ବାକି ଏପରି ନୁହେଁ ଯେ ଏବେ ଏବେ ନର୍କ ପୁଣି ଏବେ ଏବେ ସ୍ୱର୍ଗ ହୋଇଯାଉଛି। ଭାବୁଛନ୍ତି ଯାହାଙ୍କ ପାଖରେ ବହୁତ ଧନ ଅଛି ତ ସେମାନେ ସ୍ୱର୍ଗରେ ଅଛନ୍ତି, କିନ୍ତୁ ନା, ବାସ୍ତବରେ ଧନବାନ ମାନେ ମଧ୍ୟ ଦୁଃଖୀ ହୋଇଥାନ୍ତି। ବର୍ତ୍ତମାନ ସାରା ଦୁନିଆ ହିଁ ଦୁଃଖୀ ଅଟେ। ବାବା ବୁଝାଉଛନ୍ତି ମାତା ପିତା ତୁମମାନଙ୍କର ମୁରବୀ ଅଟନ୍ତି, ଯାହାଙ୍କ ପାଇଁ ତୁମେମାନେ ଗାଉଛ ତୁମେ ମାତା ପିତା। ମନୁଷ୍ୟମାନଙ୍କୁ ତ ଜଣା ନାହିଁ, ତେଣୁ ଲକ୍ଷ୍ମୀ ନାରାୟଣଙ୍କ ଆଗରେ ମଧ୍ୟ କହୁଛନ୍ତି ତୁମେ ମାତା ପିତା। ରାଧାକୃଷ୍ଣଙ୍କର ଆଗରେ ମଧ୍ୟ କହୁଛନ୍ତି ତୁମେ ମାତା ପିତା, କାହିଁକି ନା ବାବାଙ୍କୁ ହିଁ ଜାଣିନାହାନ୍ତି। ରଚୟିତା ବାବା ଏବଂ ତାଙ୍କର ରଚନାକୁ ଜାଣିନାହାନ୍ତି। ଏହା ସୃଷ୍ଟିର ଚକ୍ର ଅଟେ, ଏହାକୁ ମାୟାର ଚକ୍ର କୁହାଯିବ ନାହିଁ। ବାସ୍ତବରେ ପାଞ୍ଚ ବିକାରକୁ ହିଁ ମାୟା କୁହାଯାଇଥାଏ। ଧନକୁ ସମ୍ପତ୍ତି ବୋଲି କୁହାଯାଏ। ସମ୍ପତ୍ତିବାନ ଭବ, ଆୟୁଷ୍ମାନ ଭବ, ପୁତ୍ରବାନ ଭବ, ଏହି ଆଶୀର୍ବାଦ ବାବା ହିଁ ଦେଇଥାନ୍ତି। ବାକି ସେମାନେ ସମସ୍ତେ ତ ଭକ୍ତି ମାର୍ଗର ଗୁରୁ ଅଟନ୍ତି। ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି, ଯାହାଙ୍କର ଗାୟନ କରୁଛନ୍ତି। ଗୀତା ଶୁଣି କେହି କେହି କହି ଦେଉଛନ୍ତି ଶ୍ରୀକୃଷ୍ଣ ଭଗବାନ ଉବାଚ। ଆରେ କୃଷ୍ଣ କିପରି ଭଗବାନ ହେବେ? ଏମାନେ ତ ଉପରେ ରହୁଥିବା ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି ରୂପ ବଦଳାଇ ଆସ। ତୁମେ ଆତ୍ମା ମାନେ ମଧ୍ୟ ରୂପ ବଦଳାଉଛ, ତେବେ ବାବା ମଧ୍ୟ ମନୁଷ୍ୟ ଶରୀରରେ ହିଁ ଆସିବେ ନା, ବୃଷଭ ଉପରେ ତ ଆସିବେ ନାହିଁ। ତୁମେ କହୁଛ ବାବା ଆପଣ ମଧ୍ୟ ଆମ ଭଳି ରୂପ ବଦଳାଇ ମନୁଷ୍ୟ ଶରୀରରେ ଆସ। ମୁଁ କୌଣସି ବୃଷଭ ଅଥବା କଇଁଛ ମତ୍ସ୍ୟ ଶରୀରରେ ଆସୁନାହିଁ। ପ୍ରଥମେ ପ୍ରଥମେ ମନୁଷ୍ୟ ସୃଷ୍ଟି ରଚନା କରାଯାଇଛି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା। ତେଣୁ ଦୁଇ ଜଣ ପିତା ହୋଇଗଲେ। ପ୍ରଥମତଃ ପରମପିତା ପରମାତ୍ମା ଶିବ, ଯାହାକୁ କହୁଛନ୍ତି ହେ ଅନାଥମାନଙ୍କୁ ସନାଥ କରୁଥିବା ବାବା ଆସ। ପୁଣି ଗାଉଛନ୍ତି ଜ୍ଞାନ ସୂର୍ଯ୍ୟ ପ୍ରଘଟ ହେଲେ। ଜ୍ଞାନର ସୂର୍ଯ୍ୟ ସେଇ ବାବା ହିଁ ଅଟନ୍ତି, ଯିଏକି ସବୁଠାରୁ ଉଚ୍ଚ ଅଟନ୍ତି। ଏହି ଖେଳକୁ ମଧ୍ୟ ବୁଝିବା ଦରକାର ନା। ଭାରତରେ ହିଁ ଏହି ଖେଳ ହେଉଛି, ବାକି ସବୁ ତାର ଶାଖା ପ୍ରଶାଖା ଅଟେ। ଭାରତର ଦେବୀ ଦେବତା ଧର୍ମ ହିଁ ଶ୍ରେଷ୍ଠ ଏବଂ ନମ୍ବର 1 ଅଟେ। ସତ୍ୟଯୁଗରେ ଦୈବୀ ଧର୍ମ, ଦୈବୀ କର୍ମ ସବୁ ଶ୍ରେଷ୍ଠ ଥିଲା। ଏବେ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛି। ବାବା ବୁଝାଉଛନ୍ତି ମୁଖ୍ୟତଃ ଚାରୋଟି ଧର୍ମ ରହିଛି। ସବୁଠାରୁ ପ୍ରଥମ ହେଲା ଦେବୀ ଦେବତା ଧର୍ମ। ସତ୍ୟଯୁଗ ସ୍ଥାପନାର କର୍ତ୍ତବ୍ୟ ଏକମାତ୍ର ବାବା ହିଁ କରିବେ ନା। ସିଏ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱରୀୟ ପିତା। ବାବା କହୁଛନ୍ତି ମୁଁ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ତୁମେମାନେ ଜାଣିଛ ଯେ ଆମେ ସନାଥ ହୋଇଛୁ। ଅନାଥକୁ ସନାଥ ଏକମାତ୍ର ବାବା ହିଁ କରିଥାନ୍ତି। ମନୁଷ୍ୟ ମନୁଷ୍ୟକୁ ଅଳ୍ପକାଳର ହିଁ ସୁଖ ଦେଇପାରିବେ। ଏହା ହେଉଛି ଦୁଃଖର ଦୁନିଆ। ସମସ୍ତେ ଏଠାରେ ତ୍ରାହି ତ୍ରାହି କରୁଛନ୍ତି। ଭାରତ ସୁଖଧାମ ଥିଲା, ଏବେ ଦୁଃଖଧାମ ହୋଇଯାଇଛି। ବାବା ଶାନ୍ତିଧାମରୁ ଆସିଛନ୍ତି। ଏବେ ନାଟକ ଶେଷ ହେବାକୁ ଯାଉଛି। ଏବେ ଏ ଶରୀର ମଧ୍ୟ ପୁରୁଣା ହୋଇଗଲାଣି, ତେଣୁ ଗୃହସ୍ଥରେ ରହି ପବିତ୍ର ହେବାକୁ ପଡ଼ିବ। ମୁଁ ତୁମର ପିତା ଏଠାକୁ ଆସିଛି ପବିତ୍ର ସ୍ୱର୍ଗ ସ୍ଥାପନା କରିବା ପାଇଁ। ପୂର୍ବରୁ ତୁମେ ପବିତ୍ର ଥିଲ, ଏବେ ଅପବିତ୍ର ହୋଇଯାଇଛ। ଅଧାକଳ୍ପ ରାମରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ। ଏବେ ତୁମେ ଈଶ୍ୱରଙ୍କର କୋଳରେ ଅଛ। ଏହା ଈଶ୍ୱରୀୟ ପରିବାର ଅଟେ। ଏଠାରେ ବାବା ଅର୍ଥାତ୍ ଜେଜେବାପା ହେଉଛନ୍ତି ଶିବ ବାବା, ପ୍ରଜାପିତା ବ୍ରହ୍ମା ହେଉଛନ୍ତି ବାବା। ଏହା ସତ୍ୟ ଅଟେ। ତୁମେ ଜାଣିଛ ଯେ ଏହାଙ୍କ ଶରୀରରେ ନିରାକାର ବାବା ପ୍ରବେଶ କରିଛନ୍ତି। ବାବା ବର୍ତ୍ତମାନ ମନୁଷ୍ୟ ଶରୀରରେ ଆସିଛନ୍ତି। ଏହି ବାବା ଏଠାକୁ ଆସି ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଯାହାକୁ ଆତ୍ମିକ ଡକ୍ଟର ବୋଲି କୁହାଯାଉଛି। କାରଣ ବାବା ଆତ୍ମାମାନଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି। ଆତ୍ମାକୁ ନିର୍ଲେପ ବୋଲି କହୁଛନ୍ତି। ଆତ୍ମା ନିର୍ଲେପ କିପରି ହେବ? ବାସ୍ତବରେ ଆତ୍ମାରେ ହିଁ ସଂସ୍କାର ରହିଛି, ସେଇ ଅନୁସାରେ ହିଁ ଆତ୍ମାକୁ ଜନ୍ମ ନେବାକୁ ପଡ଼ିଥାଏ।
ଏବେ ତୁମେମାନେ ପରମପିତା ପରମାତ୍ମାକୁ ଜାଣିଛ। ସଂସାରରେ ସମସ୍ତେ ତାଙ୍କୁ ହିଁ ସ୍ମରଣ କରୁଛନ୍ତି, କହୁଛନ୍ତି ହେ ପତିତ ପାବନ ପରମପିତା ପରମାତ୍ମା, ଆପଣ ହିଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି, ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି। ତେବେ ସମସ୍ତ ଜ୍ଞାନ ଆତ୍ମାରେ ହିଁ ରହିଛି। ପୁଣି ସଂସ୍କାର ଅନୁସାରେ ପାଠ ପଢ଼ି ଯାଇ ତୁମେ ରାଜା ହେଉଛ। ବାବାଙ୍କ ପାଖରେ ମଧ୍ୟ ଜ୍ଞାନର ସଂସ୍କାର ରହିଛି ନା? ତାଙ୍କ ଆଗରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ବାବା ତୁମକୁ ମଧ୍ୟ ତ୍ରିକାଳଦର୍ଶୀ କରୁଛନ୍ତି। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ବ୍ରହ୍ମଲୋକରୁ ଆସୁଛୁ। ବ୍ରହ୍ମକୁ ପରମାତ୍ମା ବୋଲି କୁହାଯିବ ନାହିଁ। ବାବା ଆସି ଯେଉଁ ଜ୍ଞାନ ଶୁଣାଉଛନ୍ତି ତାର ନାମ ଗୀତା ରଖିଛନ୍ତି। ବାବା ହିଁ ଆସି ରାଜଧାନୀ ସ୍ଥାପନା କରୁଛନ୍ତି, ଆଉ କେହି ରାଜଧାନୀ ସ୍ଥାପନା କରୁନାହାନ୍ତି। ଏବେ ରାଜଧାନୀ ସ୍ଥାପନା ହେବାକୁ ଯାଉଛି, ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ଏବେ ବାବା ତୁମକୁ ଜ୍ଞାନ ଦେଇ ପବିତ୍ର କରାଇ ଧନୀ କରୁଛନ୍ତି। ଡ୍ରାମାର ଶବ୍ଦକୁ ମଧ୍ୟ କେହି ଜାଣିନାହାନ୍ତି। ଏହି ଡ୍ରାମା ଅନାଦି ଅବିନାଶୀ, ଯେଉଁଠି ସମସ୍ତ ଆତ୍ମାମାନଙ୍କୁ ଅବିନାଶୀ ପାଠ ମିଳିଛି। ଏଥିରେ ପରମାତ୍ମାଙ୍କର ମଧ୍ୟ ପାଠ ରହିଛି। ବାବା ବୁଝାଉଛନ୍ତି ଶିବ କୌଣସି ଏତେ ବଡ଼ ଲିଙ୍ଗ ନୁହନ୍ତି, ତାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ଆତ୍ମାର ରୂପ କ'ଣ? ତାରକା, ଲାଇଟ୍ ଭ୍ରୁକୁଟି ମଧ୍ୟରେ ଚମକୁଥିବା ଅଜବ ତାରକା। ଏତେ ଛୋଟ ଆତ୍ମାରେ ଏତେ ବଡ଼ ପାଠ ରହିଛି, ଏହା କେତେ ଆଶ୍ଚର୍ଯ୍ୟର କଥା ନା? ବାବା କହୁଛନ୍ତି ମୋ ଆତ୍ମାରେ ମଧ୍ୟ ପାଠ ରହିଛି। ଭକ୍ତି ମାର୍ଗରେ ମୁଁ ତୁମର କେତେ ସେବା କରୁଛି। ବର୍ତ୍ତମାନ ସମୟରେ ତ ବହୁତ ଆଶ୍ଚର୍ଯ୍ୟଜନକ ପାଠ ଚାଲୁଛି। କଳ୍ପ କଳ୍ପ ତୁମମାନଙ୍କର ପାଠ ଚାଲି ଆସୁଛି। ଅଭିନେତାମାନେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ସବୁଠାରୁ ପ୍ରଥମ ହେଲେ ବାବା। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି ତାହା ସମସ୍ତଙ୍କୁ ଦେଉଛନ୍ତି। ବାବା କହୁଛନ୍ତି ପିଲାମାନେ, ବର୍ତ୍ତମାନ ରାଜଧାନୀର ସ୍ଥାପନା ହେଉଛି, ତେଣୁ ପୁରୁଷାର୍ଥ କରି ଉଚ୍ଚ ପଦ ନିଅ। ଯେଉଁ ସିଟ୍ ଦରକାର ତାହା ନିଅ। ପ୍ରାରବ୍ଧ ପାଇଁ ପୁରୁଷାର୍ଥ କରିବାକୁ ହେବ। ବେହଦର ବାବାଙ୍କ ଦ୍ୱାରା ବେହଦର ସୁଖ ନେବାକୁ ହେବ। ଜଗଦମ୍ବାକୁ କୁହାଯାଏ ଜ୍ଞାନଦେବୀ। ତାଙ୍କୁ କେଉଁଠାରୁ ଜ୍ଞାନ ମିଳିଲା? ବ୍ରହ୍ମାଙ୍କ ଠାରୁ। ବ୍ରହ୍ମାଙ୍କୁ କିଏ ଜ୍ଞାନ ଦେଲେ? ଶିବ ବାବା ପରମାତ୍ମା। ଏହି ଜ୍ଞାନ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା କୁମାର କୁମାରୀମାନଙ୍କୁ ମିଳୁଛି। ଯେଉଁ ବ୍ରାହ୍ମଣମାନେ ପୁଣି ଏହି ଯଜ୍ଞର ନିମିତ୍ତ ହେଉଛନ୍ତି, ଏହାକୁ କୁହାଯାଉଛି ରୁଦ୍ର ଜ୍ଞାନ ଯଜ୍ଞ, ଯେଉଁଥିରେ ଏହି ପୁରୁଣା ଦୁନିଆ ସୁହା ହୋଇଯିବ। ସମସ୍ତ ପର୍ବପର୍ବାଣୀ ମଧ୍ୟ ଏହି ସଙ୍ଗମ ଯୁଗର ସ୍ମାରକୀ ଅଟେ। ଶିବଙ୍କ ବଦଳରେ କୃଷ୍ଣ ରାତ୍ରି ବୋଲି କହି କୃଷ୍ଣଙ୍କର ଜନ୍ମ ରାତିରେ ଦେଖାଇଛନ୍ତି। ଶିବରାତ୍ରିର ଅର୍ଥକୁ ବୁଝୁନାହାନ୍ତି। କଳିଯୁଗ ହେଉଛି ରାତି, ସତ୍ୟଯୁଗ ଦିନ। ଏହି ରାତିରେ ଆସି ଦିନ କରୁଛନ୍ତି, ଯାହାକୁ ଶିବ ଜୟନ୍ତୀ ବୋଲି କୁହାଯାଉଛି। ଏହା ହେଉଛି ବେହଦର ରାତି, ବେହଦର ଦିନ। ଏହି ଶିବଶକ୍ତି ସେନାମାନେ ଭାରତକୁ ସ୍ୱର୍ଗ କରୁଛନ୍ତି। ଦେଖ କିପରି ଗୁପ୍ତ ଭାବରେ ବସି ପାଠ ପଢ଼ୁଛନ୍ତି, ଯୋଗ ବଳ ଦ୍ୱାରା ରାଜ୍ୟ ନେଉଛନ୍ତି। ପ୍ରାଚୀନ ରାଜଯୋଗ ପ୍ରସିଦ୍ଧ ଅଟେ, ଯାହାଦ୍ୱାରା ବିଶ୍ୱର ରାଜତ୍ୱ ମିଳିଥାଏ। ତେଣୁ ସମସ୍ତେ ପବିତ୍ର ହୋଇଯାଉଛନ୍ତି। ଏହି ଜ୍ଞାନକୁ ଆତ୍ମା ଧାରଣ କରୁଛି। ଆତ୍ମାର ଜ୍ଞାନ ମଧ୍ୟ ଅନ୍ୟ କାହା ପାଖରେ ନାହିଁ। ସତ୍ୟଯୁଗରେ ଆତ୍ମାର ଜ୍ଞାନ ରହିଥାଏ, ବାକି ପରମାତ୍ମାଙ୍କର କିମ୍ବା ରଚନାର ଜ୍ଞାନ ନଥାଏ। ଏହି ଜ୍ଞାନ କେବଳ ତୁମ ବ୍ରାହ୍ମଣମାନଙ୍କ ପାଖରେ ଅଛି। ତୁମେ ସବୁଠାରୁ ଉଚ୍ଚ ଅଟ, ଯିଏକି ରୁହାନି ସେବା କରୁଛ। ଏକମାତ୍ର ମୁସାଫିର ଅର୍ଥାତ୍ ଯାତ୍ରୀ ଆସି ତୁମ ସଜନୀମାନଙ୍କୁ ଗୋରା କରୁଛନ୍ତି। ଜଣେ ଯାତ୍ରୀ, ବାକି ସମସ୍ତେ ସଜନୀ ଅଟନ୍ତି। ପ୍ରଜା ହେବାର ବା ମୁକ୍ତିଧାମର ନିବାସ କରୁଥିବା ଏହା ବହୁତ ବଡ଼ ବରଯାତ୍ରୀ ଅଟେ। ସାଜନ ଆସୁଛନ୍ତି ସମସ୍ତଙ୍କୁ ସୁସଜ୍ଜିତ କରି ନେଇଯିବା ପାଇଁ। ସମସ୍ତେ ମଶା ସଦୃଶ୍ୟ ଘରକୁ ଚାଲିଯିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ 1 ନମ୍ବର, ତୁମକୁ ଲାଇଟ୍ ହାଉସ୍ ବତି ଘର ହେବାର ଅଛି। ଗୋଟିଏ ଆଖିରେ ଶାନ୍ତିଧାମ, ଅନ୍ୟ ଆଖିରେ ସୁଖଧାମକୁ ଦେଖୁଥାଅ। ଏହି ଦୁଃଖଧାମକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। 2 ନମ୍ବର, ବାବାଙ୍କ ଭଳି ଜ୍ଞାନରେ ସମ୍ପୂର୍ଣ୍ଣ ହୋଇ ବେହଦର ସୁଖ ନେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାର ଅଛି। ଯେଉଁ ଜ୍ଞାନ ମିଳୁଛି ତାକୁ ଅନ୍ୟକୁ ଦେବାର ଅଛି। ବରଦାନ, ସର୍ବପ୍ରାପ୍ତିର ସ୍ମୃତି ଦ୍ୱାରା ଉଦାସୀ ଅର୍ଥାତ୍ ତ ଉତ୍ସାହୀନତାକୁ ଛାଡ଼ପତ୍ର ଦେଇ ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୁଅ। ସଙ୍ଗମ ଯୁଗରେ ସର୍ବ ବ୍ରାହ୍ମଣ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ଖୁସି ରୂପକ ସମ୍ପତ୍ତି ପ୍ରାପ୍ତ ହେଉଛି। ସେଥିପାଇଁ ଯାହା ବି ହୋଇଯାଉ, ଅର୍ଥାତ୍ ଯଦିଓ ଶରୀର ମଧ୍ୟ ନଷ୍ଟ ହୋଇଯାଉ, କିନ୍ତୁ ଖୁସି ରୂପକ ସମ୍ପତ୍ତିକୁ ଛାଡ଼ିବାର ନାହିଁ, ବରଂ ସର୍ବଦା ସର୍ବପ୍ରାପ୍ତିର ସ୍ମୃତିରେ ରହିବାର ଅଛି। ତାହା ହେଲେ ଉଦାସୀକୁ ଆପେ ଆପେ ଛାଡ଼ପତ୍ର ମିଳିଯିବ। ବ୍ୟବସାୟ ଆଦିରେ ହୁଏତ କ୍ଷତି ମଧ୍ୟ ହୋଇଯାଉ, ତେବେ ବି ମନ ଭିତରେ ଉତ୍ସାହୀନତା ନ ଆସୁ, କାହିଁକି ନା ଅସରନ୍ତି ସମ୍ପତ୍ତିର ପ୍ରାପ୍ତି ତୁଳନାରେ ଏହା କ'ଣ ବା ବଡ଼ କଥା। ଯଦି ଖୁସି ଅଛି ତେବେ ସବୁ କିଛି ଅଛି, ଖୁସି ନାହିଁ ତ କିଛି ବି ନାହିଁ। ସ୍ଲୋଗାନ, ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତାର ପାଠ କରିବା ପାଇଁ ହେଲେ ସର୍ବପ୍ରାପ୍ତିରେ ସମ୍ପନ୍ନ ହୁଅ। ଆଚ୍ଛା, ଓମ୍ ଶାନ୍ତି।